କେବେ ଆମେ ସମସ୍ତେ ଇଂରେଜ କବଳରେ ଥିଲେ। ପାଖାପାଖି 79 ବର୍ଷ, ମାନେ ସ୍ୱାଧୀନତା ପୂର୍ବରୁ ଭାରତରେ ଚାଲିଥିଲା ଇଂରେଜ ଶାସନ। ଇଂରେଜମାନଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ ସମସ୍ତେ। ପରେ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଆଉ ବଳିଦାନ ପରେ ଆମ ଦେଶ ସ୍ୱାଧୀନତା ପାଇଥିଲା। ସ୍ୱାଧୀନତା ଲଢ଼େଇ ଥିଲା ଅନେକ ସଂଘର୍ଷପୂର୍ଣ୍ଣ, ଏହା ଆମେ ଜାଣିଛେ। ହେଲେ ଏମିତି ଅନେକ କାହାଣୀ ରହିଛି ଯାହା ଆଜି ବି ଅନେକ ଲୋକଙ୍କୁ ଅଜଣା। ପୁରା ଭାରତବର୍ଷ ଉପରେ କବ୍ଜା କରିଥିଲେ ଇଂରେଜ। ହେଲେ ଏମିତି ଏକ ରାଜ୍ୟ ଅଛି ଯାହା କେବେ ଇଂରେଜମାନଙ୍କ କବ୍ଜାରେ ଆସିନଥିଲା। ଗୋଆ ଭାରତବର୍ଷର ଏକମାତ୍ର ରାଜ୍ୟ ଯେଉଁଠି ଶକ୍ତିଶାଳୀ ଇଂରେଜ ଶାସକ କାୟା ବିସ୍ତାର କରିପାରିନଥିଲେ। ଗୋଆ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବେଶ୍ ଲୋକପ୍ରିୟ ଏବଂ ଜଣାଶୁଣା। ଖାଲି ଦେଶ ନୁହେଁ, ଦେଶ ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ସ୍ୱାଧୀନତା ପୂର୍ବରୁ ମଧ୍ୟ ଏହି ଅଞ୍ଚଳ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିଲା। ଅଞ୍ଚଳର ସୌନ୍ଦର୍ଯ୍ୟ ସମସ୍ତଙ୍କ ମନ ମୋହୁଥିଲା ସତ, ହେଲେ ଇଂରେଜମାନେ କିନ୍ତୁ ଏହାକୁ କବ୍ଜା କରିପାରିନଥିଲେ। ଇଂରେଜ ଶାସକମାନେ ମଧ୍ୟ ଏହାକୁ କବ୍ଜା କରିବାକୁ ଚାହୁଁଥିଲେ, କିନ୍ତୁ ଏଠାରେ ପର୍ତ୍ତୁଗାଲବାସୀଙ୍କର ଉପସ୍ଥିତି ଯୋଗୁଁ ଇଂରେଜମାନଙ୍କର ଏହି ଚେଷ୍ଟା ସଫଳ ହୋଇପାରିନଥିଲା। ଇଂରେଜମାନଙ୍କ ଆସିବାର ଯଥେଷ୍ଟ ପୂର୍ବରୁ 1498ରେ ଡି ଗାମା ଭାରତରେ ପହଞ୍ଚିଥିଲେ। ପରେ ପରେ ଗୋଆ ପର୍ତ୍ତୁଗାଲମାନଙ୍କ ମୁଖ୍ୟ ପେଣ୍ଠସ୍ଥଳୀ ଭାବେ ଉଭା ହୋଇଥିଲା। ସେଠାରେ କାୟା ବିସ୍ତାର କରି ନିଜର ଆଧିପତ୍ୟ ବିସ୍ତାର କରିଥିଲେ ପର୍ତ୍ତୁଗାଲମାନେ। ଏଥିପାଇଁ ଇଂରେଜମାନେ ଗୋଆରେ ପ୍ରଭାବ ବିସ୍ତାର କରିପାରିନଥିଲେ। 1947ରେ ଭାରତ ସିନା ଇଂରେଜମାନଙ୍କ କବଳରୁ ସ୍ୱାଧୀନ ହେଲା, କିନ୍ତୁ ପର୍ତ୍ତୁଗାଲମାନେ ଗୋଆରେ ପ୍ରାୟ 400 ବର୍ଷ ଧରି କାୟା ବିସ୍ତାର କରିଥିଲେ। ପରେ ସ୍ୱାଧୀନ ଭାରତରେ ମିଶି ଗୋଆ ଆମ ଦେଶର ଅଂଶ ହୋଇଥିଲା। ଭୌଗୋଳିକ ଦୃଷ୍ଟିକୋଣରୁ ବ୍ୟବସାୟ ପାଇଁ ସର୍ବୋତ୍କୃଷ୍ଟ ଥିଲା ଗୋଆ। ସେଥିପାଇଁ ପର୍ତ୍ତୁଗାଲମାନେ ବ୍ୟବସାୟ କରିବାକୁ ଆସି ଏଠାରେ ନିଜର ସ୍ଥିତିକୁ ସୁଦୃଢ଼ କରିଥିଲେ। ସମଗ୍ର ଭାରତବର୍ଷ ଇଂରେଜମାନଙ୍କ କବଳରେ ଥିବାବେଳେ ଏଥିରୁ ବାଦ୍ ପଡ଼ିଥିଲା ଗୋଆ। ଏଠାରେ ପର୍ତ୍ତୁଗାଲଙ୍କ ଉପସ୍ଥିତି ଯୋଗୁଁ ଇଂରେଜମାନେ ଏହାକୁ କବ୍ଜା କରିବାରେ ବିଫଳ ହୋଇଥିଲେ। ଗୋଆ ଭାରତବର୍ଷର ଏକମାତ୍ର ସ୍ଥାନ ଯେଉଁଠି ଇଂରେଜଙ୍କ ଶାସନ ଚାଲିପାରିନଥିଲା।